ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।
Hello friends, welcome to YT Rudra channel. ତ ଆଜି ଆମେ ଦେଖିବା ମଡେଲ 14ର ସାରାଂଶ। ତ ସାରାଂଶ ଦେଖିବା। ତ ପ୍ରାକ୍ ବିଦ୍ୟାଳୟର ଶିକ୍ଷା 3 ବର୍ଷରୁ 6 ବର୍ଷ ବୟସର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଖେଳ ଏବଂ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ସାମଗ୍ରିକ ବିକାଶ ପାଇଁ ଦୃଢ଼ ମୂଳଦୁଆ। ଅଙ୍ଗନବାଡ଼ି, ବାଲବାଡ଼ି, ପ୍ରାକ୍ ବିଦ୍ୟାଳୟ ପ୍ରସ୍ତୁତି, ପ୍ରାକ୍ ପ୍ରାଥମିକ, LKG, UKG ଇତ୍ୟାଦି। ତ କ'ଣ କ'ଣ ହୁଏ ଦେଖିବା। ଦେଖନ୍ତୁ, କ'ଣ ପ୍ରାକ୍ ବିଦ୍ୟାଳୟ ଶିକ୍ଷା କିପରି ହୁଏ? ତ ବିକାଶ ଦୃଷ୍ଟିରୁ ଉପଯୁକ୍ତ ଶୈକ୍ଷିକ ଅଭ୍ୟାସ, ଶାରୀରିକ ମାଂସପେଶୀୟ ବିକାଶ, ସାମାଜିକ ଆବେଗିକ ବିକାଶ, ସୃଜନାତ୍ମକ କଳା, ଭାଷା ଏବଂ ପ୍ରାକ୍ ସାକ୍ଷରତା, ପରିବେଶ ସଚେତନତା, ବୈଜ୍ଞାନିକ ଚିନ୍ତନ। ତ କାହିଁକି ହୁଏ ନା ମାନବ ଅଧିକାର। ଦେଖନ୍ତୁ କାହିଁକି ହୁଏ। ମାନବ ଅଧିକାର, ବୈଜ୍ଞାନିକ ଯୁକ୍ତିଯୁକ୍ତତା, ସାମାଜିକ ସମାନତା, ଜାତୀୟ ଆନ୍ତର୍ଜାତୀୟ ଉଦ୍ଦେଶ୍ୟ ହାସଲ, ପ୍ରାଥମିକ ବିଦ୍ୟାଳୟକୁ ସୁଲଭ ସ୍ଥାନାନ୍ତରିତ। ଏବଂ ଏଠି ଗୋଟେ ରହିଗଲା, ପିତାମାତା ଓ ଗୋଷ୍ଠୀ ସହ ସହଭାଗିତା ଫଳପ୍ରଦ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ। ତ ଏପରି ଆପଣ ଏହାକୁ ଖାତାରେ ଲେଖିପାରିବେ ଅଥବା ଏଇଠି ଆପଣ ଆମ ଭିଡ଼ିଓରୁ ଦେଖି ଲେଖିପାରିବେ। ତ ଏହା ଥିଲା ମଡେଲ 14ର ସାରାଂଶ। ଯଦି ଆମ ଭିଡ଼ିଓଟିକୁ ଭଲ ଲାଗେ, ତ ଭିଡ଼ିଓଟିକୁ ହୃଦୟରୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏତିକିରେ ରହିଲି। ଜୟ ଜଗନ୍ନାଥ।